ନମସ୍କାର ବନ୍ଧୁଗଣ, ଆପଣ ଦେଖୁଥିବେ ଇ ଖୁଟା ଆଉ ସେ ଆଉ ଗୋଟେ ଖୁଟା, ତିନିଟା ଖୁଟାର ଲାଗି ରେଙ୍ଗାଲି, ଫଟାମୁଣ୍ଡା, କୁଇମୁଣ୍ଡା, ଉପରଝର, ନୂଆପାଲି ଗାଁର ହାରାହାରି 100 ଏକରରୁ ଉର୍ଦ୍ଧ୍ୱ ଜମିକେ ପାଣି ଲାଗି ନି ପାରୁଥାଇ ଏବଂ ରେଙ୍ଗାଲି ଗାଁର ସପ୍ଲାଏ ପାଣି ବନ୍ଦ ହେଇଯାଇଥିଲା 2 ମାସ ହେଲା, 2 ମାସରୁ ଉର୍ଦ୍ଧ୍ୱ ହେଇଗଲା। ତ ଇ ଖୁଟା ପଡ଼ିଯାଇଥିଲା, ତାର ବି ପଡ଼ିଥିଲା, ଜଣେ ଚାଷୀଙ୍କର ଜୀବନ ବି ପଳେଇ ଯାଇଥିଲା ଯଦି ମାନେ ଚାଷୀ ସତର୍କ ନେଇ ହେଇଥିଲେ। ତ ଚାଷୀ ବି ଡିମାଣ୍ଡ କରୁଥିଲେ ଯେ କଲା ତାର ଦିଆଯାଉ କି ତାର ସେଫ୍ଟି କରାଯାଉ। ତାର ପରେ ପରେ ଆମ୍ ଆଦମୀ ପାର୍ଟି ସହିତ ଯୋଗାଯୋଗ କଲେ, ଆମେ ଯାଇକରି ଏସ୍ସିକେ ଭେଟିଲୁ, ଏସ୍ସି ପ୍ରତିଶ୍ରୁତି ଦେଲେ ଏବଂ ତାର ବର୍ତ୍ତମାନ ସେଫ୍ଟି ହିସାବରେ ଲାଗିଛେ। ଆର୍ ବର୍ତ୍ତମାନ ଚାଷୀ ବି ଶାନ୍ତି, ଗାଁ ଲୋକ ବି ଶାନ୍ତି। ବର୍ତ୍ତମାନ ଗାଁରେ କେ ପାଣି ବି ଲାଗି ପାରବା ଏବଂ ଗାଁ ଯେନ୍ ହାରାହାରି 100 ଏକରରୁ ଉର୍ଦ୍ଧ୍ୱ ଜମି ଚାଷ ଯେନ୍ ହେଉଥିଲା, ବର୍ତ୍ତମାନ ଚାଷ ବି ହେଇପାରବା। ତେଣୁକରି ପ୍ରଶାସନ, ଆମର ବିଜୁଳି ପ୍ରଶାସନ ଏସ୍ସିଙ୍କୁ ଧନ୍ୟବାଦ। ଏଠାନର ଯେଉଁ ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ
ଆସୁନ୍ ଆହୁରି ଜାନ୍ମା ବିସ୍ତୃତ ଭାବରେ ଚାଷୀମାନଙ୍କ ସହିତ।
ରେଙ୍ଗାଲି, ଫଟାମୁଣ୍ଡା, ନୂଆପାଲି, ଉପରଝର, କୁହିମୁଣ୍ଡା ଇ ଗାଁର ଲାଇନ୍ ଯାଇଛେ, କିନ୍ତୁ ସେ ଲାଇନ୍ ତାର ପଡ଼ିଯାଇଥିଲା ଗୋଟେ ଆମର ଚାଷୀଙ୍କର କ୍ଷେତେ, ବହୁତ ବିପଦ ହିସାବରେ ପଡ଼ିଥିଲା। ଯଦି ଚାଷୀ ସତର୍କ ନେଇଥିଲେ ଜୀବନ ବି ପଳେଇଥିତା। ତ ତେଣୁକରି ସେ ଦୃଷ୍ଟିରେ ଦେଖିକରି ମାନେ ଚାଷୀମାନେ କମ୍ପ୍ଲେନ୍ କଲେ, ତ ଆମେ ଏସ୍ସିକେ ଭେଟିଲୁ। ତ ଚାଷୀର ସେଫ୍ଟି ଲାଗି ଇ ବାଟକୁ କଲା ତାର କରାଯାଉ ଏବଂ ଚାଷୀର ସେଫ୍ଟି ଲାଗି କିଛି ସପୋର୍ଟ ଦିଆଯାଉ ବୋଲି କୁହାହେଲା। ନେଲା ବେଲକେ ବିଜୁଳି ଡିପାର୍ଟମେଣ୍ଟ ମାସ ଡେଗିନି ଯିବାର ପଇସା ନଉଛନ୍, କିନ୍ତୁ ମାସ ମାସ ଲାଇନ୍ ପଲେଇ ଯାଉଛେ, ମାସ ମାସ ତାର ଛିଡ଼ିଗଲେ ପଡ଼ି ଯାଉଛେ। ମୁଖ୍ୟ ସମସ୍ୟା ବୋଲେ ତ
5 ଖଣ୍ଡ ଗାଁର ଚାଷ ଜମିକେ ଲାଇନ୍ ଯେତେ ପାଣି ବନ୍ଦ ହେଇଥିଲା ଏବଂ
ରେଙ୍ଗାଲିରେ ପାଣି ବି ବନ୍ଦ ହେଇଯାଇଥିଲା 3 ମାସ ଖଣ୍ଡେ, ନାଇଁ ଆଜ୍ଞା?
ହଁ।
ହେଁ?
ହଁ, 3 ମାସ।
3 ମାସ ଖଣ୍ଡେ ପାଣି ବନ୍ଦ ହେଇଯାଇଥିଲା। ପାଣି ବନ୍ଦ ହେଇଯିବାର କାରଣ ହେଲା ଇ ତାର ପଡ଼ିଯାଇଥିଲା, ତାର ପଡ଼ିଯାଇଥିଲା, ତିନିଟା ଖୁଟା ଢୋଲି ଯାଇଥିଲା ଚାଷୀଙ୍କର ଗୋଟେ ଜମିରେ। ସେ ଚାଷୀ କେନ୍ତା କରି ଦେଖିଲେ, ନହେଲେ ତ ମାନେ ଚାଷୀର ଜୀବନ ବି ଯାଇଥିତା ଲାଇନ୍ ତାର ଲାଗିକରି। ତେଣୁକରି ଗାଁର ଲୋକ ଏବଂ ଏରିଆର ଚାଷୀ, ପାଞ୍ଚ ଖଣ୍ଡ ଏରିଆର ଚାଷୀ ଆମକୁ ଜଣାଲେ, ଆମ୍ ଆଦମୀ ପାର୍ଟିକେ ଜଣାଲେ। ଶେଷରେ ଆମେ ଯାଇକରି ଏସିଙ୍କୁ ଭେଟିଲୁ ଏବଂ ଇ ଯେନ୍ ତାର ଛିଡ଼ିଛେ ଏବଂ ଯେନ୍ ଖୁଟା ଯେନ୍ ଅଛେ, ଖୁଟା ତୁରନ୍ତ ଗଡ଼ାଯାଉ ଏବଂ ଏଥିରେ ସେଫ୍ଟି ପହିଲା, ଚାଷୀର ସେଫ୍ଟି ପହିଲା ଦେଖାଯାଉ, ସେଫ୍ଟି ପ୍ରୋସିଜରରେ କରାଯାଉ ଏବଂ ଏଥିରେ କଲା ତାର ଲଗାଯାଉ ବୋଲି କହିଲୁ। କିନ୍ତୁ କଲା ତାର ପାଇଁ ଏସ୍ସି ପ୍ରତିଶ୍ରୁତି ଦେଲେ ଏବଂ ଇନା କେନ୍ତା କରି ସେଫ୍ଟି ହିସାବରେ ଲାଇନ୍ ଯିବା, ବର୍ତ୍ତମାନ ସେ ହିସାବରେ ତାର ଲଗେଇଛନ୍। କିନ୍ତୁ ଇ ସେ ଏବଂ ଦେଖୁନ୍, ଚାଷୀ 3-3 ମାସଟେ କାର ଧାନ ମରିଯାଇଛେ, ପାଣି ଲାଗି ଅସୁବିଧା ହେଇଛନ୍, ଅନେକ ଅସୁବିଧା ହେଇଛନ୍ ଚାଷୀମାନେ। ତେଣୁକରି ଇ ପ୍ରକାର ବିଳମ୍ବ, ଇ ପ୍ରକାର ଲେଟ୍, ଇ ପ୍ରକାର ଅବହେଳା ଯେନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ରହୁଛେ, ଏଥିର ଉପରେ ନିଶ୍ଚିତ ଭାବରେ ବିଜୁଳି ପ୍ରଶାସନ ଧ୍ୟାନ ଦେବାର କଥା। ଫିର୍ ବି ଗୋଟେ ପ୍ରକାର ଧନ୍ୟବାଦ ଦେମି ପ୍ରଶାସନକେ।
ଆମ୍ ଆଦମୀ ପାର୍ଟିର ତଥା ଆମର
ପ୍ରଶାସନ ଆମର କଥା ରଖଲେ ଏବଂ ଲେଟ୍ ବେଲେ ଲେଟ୍ ହେଲା ପଛେ କିନ୍ତୁ କାମ କରିକରି ଦେଖାଲେ। କିନ୍ତୁ କାମ ଟିକେ ଆଉ ଟିକେ ଫିନିସିଂ ହେବାର ଥିଲା। ଫିର୍ ବି ପ୍ରଶାସନକେ ଏବଂ ବିଜୁଳି କର୍ମଚାରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, ଗାଁର ଚାଷୀମାନଙ୍କୁ ଧନ୍ୟବାଦ ଦେମି ଏବଂ ମୁଖ୍ୟତଃ ଯେନ୍ ଚାଷୀଙ୍କର ଇନେ ପଡ଼ିଛେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେ ମଧ୍ୟ କୋଅପରେଟ୍ କଲେ ଏବଂ ମାନେ ତାଙ୍କର ଯେଉଁ ମାନେ ବିପଦ ଥିଲା, ସେ ବିପଦ ବର୍ତ୍ତମାନ ଟିକେ ହଟଲା। ଆଉ ଇ ଉପରେ ଆଗାମୀ ଦିନରେ ଇ ପ୍ରକାର ଅବହେଳା ନାଇଁ କରବା କଥା। ଡିପାର୍ଟମେଣ୍ଟକୁ ଏଇଟା ଗୋଟେ ଚେତାବନୀ ହେ। ଡିପାର୍ଟମେଣ୍ଟ ମଧ୍ୟ ଇ ପ୍ରକାର ଅବହେଳା ନାଇଁ କରବା କଥା। ଯେନ୍ ଜାଗାରେ ବିପଦ ଅଛି, ସେ ଜାଗାରେ ନିଶ୍ଚିତ ଭାବରେ ସେଫ୍ଟିର ସୁରକ୍ଷା ଲାଗି କିଛି ବ୍ୟବସ୍ଥା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମଧ୍ୟ କରବା କଥା। ତେଣୁକରି ଆମ୍ ଆଦମୀ ପାର୍ଟିର ପଦକ୍ଷେପ ପରେ ଏରିଆକେ 5 ଖଣ୍ଡ ଗାଁକେ ବିଜଲି ଲାଗଲା, 5 ଖଣ୍ଡ ଗାଁର ପାଣି ଯେନ୍ ଚାଷୀଙ୍କର କ୍ଷେତକେ ବିଜଲି ଲାଗଲା ଏବଂ ରେଙ୍ଗାଲି ଗାଁର କେ ପାଣି ଲାଗୁଛି। ତେଣୁକରି ବହୁତ ବହୁତ ଧନ୍ୟବାଦ, ଚାଷୀ ମଧ୍ୟ ଖୁସ୍ ଅଛନ୍। ତେଣୁକରି ଆଉ ଥରେ ଧନ୍ୟବାଦ, ଚାଷୀଙ୍କୁ ବି ଧନ୍ୟବାଦ ଏବଂ ଯାର ଜମି ଭିତରେ ଯାଇଛେ ସେ ଚାଷୀଙ୍କୁ ବି ଧନ୍ୟବାଦ ଏବଂ ଗାଁର ଚାଷୀମାନଙ୍କୁ, ଏରିଆ ଯେଉଁ 5 ଖଣ୍ଡ ଗାଁର ଚାଷୀମାନଙ୍କୁ ବି ଧନ୍ୟବାଦ, ବହୁତ ଧୈର୍ଯ୍ୟ ଧରିଲେ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ବି ଧନ୍ୟବାଦ ଦେମି। କିନ୍ତୁ ଇ ପ୍ରକାର ଅବହେଳା ନାଇଁ କରବା କଥା। ଡିପାର୍ଟମେଣ୍ଟକୁ ଏଇଟା ଗୋଟେ ଚେତାବନୀ ହେ।